ରେ ହିଁ ଆରମ୍ଭ ହୁଏ। ମୋତେ ଲାଗୁଛି ଆଜିଠୁ ହିଁ ଏମିତି ପୁଣି ଭିଡ଼ ଆରମ୍ଭ ହେଇଗଲାଣି ଓଲିଉଡ଼ରେ, ଚଳଚ୍ଚିତ୍ରର ଭିଡ଼। ଭାରି ଖୁସି ଲାଗୁଛି। କିସ୍ ମିସ୍ ର ଗୀତ ଗୁଡ଼ିକ ଲୋକମାନଙ୍କୁ ପସନ୍ଦ ଆସିଛି, ଆମର ଅଡ଼ିଓ ଲୋକଙ୍କୁ ଭଲ ଲାଗୁଛି, ସେଥିପାଇଁ ଆହୁରି ଖୁସି। ଆଣ୍ଡ ସିଙ୍ଗର୍ସ ମାନେ ବହୁତ ସୁନ୍ଦର ଗାଇଛନ୍ତି। ଆଉ ସ୍ପେଶିଆଲି thanks ଦେବି ଝିଲିକ ପ୍ରଡକ୍ସନକୁ। ସମସ୍ତେ ଆଜି ବହୁତ ଖୁସି ଲାଗୁଛି, ପୁଣି ସେ ମାହୋଲ ଫେରି ଆସିଲା ଯେଉଁ ମାହୋଲ 2 ବର୍ଷ ପରେ। ଏଇଟା ହଁ, କିଛି ସିନେମା ରିଲିଜ୍ ହେଇଥିଲା ଯଦିଓ, କିନ୍ତୁ ଏବେ ପୁଣି ମୋତେ ଆଜିର ଦିନ ବହୁତ ଶୁଭ ଶୁଭ ଲାଗୁଛି ଆଣ୍ଡ ସୁପର ଡୁପର ହିଟ୍ ହେବା ଉଚିତ, କାହିଁକିନା ହିରୋ ହିରୋଇନ୍ ବି ବହୁତ ଭଲ ଏଥିରେ, କ୍ୟୁଟ୍ ହିରୋ ହିରୋଇନ୍ ଅଛନ୍ତି, ସିଙ୍ଗର୍ସ ମାନେ ବି ବହୁତ ସୁନ୍ଦର। ମୋର ସିଙ୍ଗର୍ସ ମାନେ କହିଲା ବେଳକୁ ଆସିଗଲେଣି, ଅନ୍ତରା ଚକ୍ରବର୍ତ୍ତୀ, ସତ୍ୟ ଆଣ୍ଡ ସ୍ୱୟଂ, ଶଶାଙ୍କ, ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। ଡକ୍ଟର ନିର୍ମଳ ନାୟକ ଗୀତ ଗୁଡ଼ିକ ଲେଖିଛନ୍ତି। ଆମେ ତ ହୋପ୍ କରୁଛୁ ସିନେମାଟି ବହୁତ ଭଲ ରେଜଲ୍ଟ କରିବ ଏବଂ ଏକ୍ସାଇଟେଡ୍ ଅଛୁ। ଗଣେଶ ପୂଜା ପାଇଁ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ।
ପ୍ରତୀକ୍ଷିତ ଫିଲ୍ମ କିସ୍ ମିସ୍ ରିଲିଜ୍ ହେଇଛି ଆଜି, ଝିଲିକ ମୋସନ ପିକ୍ଚର୍ସର ଫର୍ଷ୍ଟ ଡିଷ୍ଟ୍ରିବ୍ୟୁସନ ଫିଲ୍ମ। ଆଉ ଶିବାନୀ ଆଉ ସ୍ୱରାଜ ଅଛନ୍ତି ଲିଡ୍ ଆକ୍ଟ୍ରେସ୍। ଆଉ ସୁଶାନ୍ତ ମଣିଙ୍କର ଫିଲ୍ମ ଗୋଟେ ବହୁତ ବଡ଼ ଫିଲ୍ମ। ଆଉ I Hope ଏଇ ଯେଉଁ ଫିଲ୍ମଟା ଗଣେଶ ପୂଜାରେ ଗୋଟେ ଧମାଲ ମଚେଇବ ଆଉ ଲୋକମାନଙ୍କୁ ହଲ୍କୁ ଟାଣି ଆଣିବ। କୋଭିଡ ପରେ ଯେଉଁ ବହୁତ ଲୋକମାନେ ହଲ୍ ଆସିବା ଛାଡ଼ି ଦେଇଛନ୍ତି, I Hope ଏଇ ଯୋଡ଼ି ଆଉ ଏ ଫିଲ୍ମ ସେମାନଙ୍କୁ ଟାଣି ଆଣିବ ଫିଲ୍ମ ହଲ୍କୁ। ଆଉ ଗୀତ ଗୁଡ଼ିକୁ ଲୋକ ଅଲରେଡ଼ି ବହୁତ ଭଲ ପାଇବା ଦେଇ ସାରିଲେଣି। ଆଉ I Hope ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ ଲୋକ। ଆଉ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ଅଭିନନ୍ଦନ।
ଆଚ୍ଛା ଭାଇ, ଆଜି ଏଥିରେ ଯେଉଁ ମାନେ ଗୀତ ଗୁଡ଼ିକ ରିଲିଜ୍ ହେଇଛି, ଏହା ଉପରେ ଆପଣ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ?
ଗୋଟେ କହିବା ପାଇଁ ଚାହିଁବି ଆପଣ ସମସ୍ତଙ୍କୁ ନମସ୍କାର। ଗଣେଶ ପୂଜା ହେଇପାରୁନଥିଲା 2 ବର୍ଷ ହେଲା, ତ ଆଜି ଗଣେଶ ପୂଜା ବି ଫେରି ଆସିଛି, ମେଢ଼ ଫେରି ଆସିଛି, ଯାତ୍ରା ଫେରି ଆସିଛି, ମଲା ମୁଭି ବି ଫେରି ଆସିଛି। ବହୁତ ସୁନ୍ଦର ଯୋଡ଼ି ଶିବାନୀ ଆଉ ସ୍ୱରାଜଙ୍କର। ଆଉ ଆମେ ସବୁବେଳେ ମିସ୍ କରୁ ତାଙ୍କ ମୁଭି। ତ କିସ୍ ମିସ୍ ମୁଭିର ସମସ୍ତ ଗୀତ ଦାଦା ବହୁତ ସୁନ୍ଦର ଭାବରେ କରିଛନ୍ତି, ବହୁତ ସୁନ୍ଦର ଭାବରେ ନିର୍ମଳ ବାବୁ ଗୀତ ଲେଖିଛନ୍ତି ମଧ୍ୟ। ଆଉ ଆମେ ବହୁତ ସାରା ସିଙ୍ଗର ମାନେ ଏଇଠି ଯେତିକି ଆମେ ଏଇଠି ଖେଳି କରିସାରିଲୁ, ଯେତିକି ମଜା କରିସାରିଲୁ, ସେଇଟା କହିହେବନି। ତ ଆମେ ଯିଏ ଯାହାର ପ୍ରୋଗ୍ରାମ ବାହାରିବ, ବଢ଼ିଆ ସମସ୍ତେ ଆସିକି ଗୋଟେ ଆଗ ଫିଲ୍ମ ଦେଖି ଦେଇକି ଟିକେ ଯିବା ବୋଲି ସମସ୍ତେ ଆସିଛୁ। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ମାତ୍ରାରେ କିସମିସକୁ ଭଲ ପାଇବା ଦିଅନ୍ତୁ। ସବୁ ଲଭ୍ ଷ୍ଟୋରି ପଢୁଛି ମୁଁ ତତେ ଭଲ ପାଇବା ପାଇଁ। ଆପଣମାନେ ବି ସବୁ ଲଭ୍ ଷ୍ଟୋରି ପଢ଼ନ୍ତୁ, ସବୁ ଲଭ୍ ଷ୍ଟୋରି ଦେଖନ୍ତୁ। କିସ୍ ମିସ୍ ର ଲଭ୍ ଷ୍ଟୋରି ମଧ୍ୟ ନିହାତି super hit. Thank you so much.
ତରଫରୁ ଏବଂ ଫିଲ୍ମ ଦେଖିବା ପାଇଁ ଆସିବା ପାଇଁ।
ନିହାତି ମୁଁ କହିବି, 2 ବର୍ଷ ପରେ ଗଣେଶ ପୂଜାରେ ଏମିତି ଘୋଘା ଫିଲ୍ମଟେ ହେଉଛି କିସ୍ ମିସ୍ ର, ଝିଲିକ ମୋସନ୍ ପିକ୍ଚର୍ସର ନୂଆ ସିନେମା। ଅଭିଜିତା ବହୁତ ସୁନ୍ଦର ଗୀତ କରିଛନ୍ତି, ନିର୍ମଳ ବାବୁ ଲେଖିଛନ୍ତି, ଆମେ ସମସ୍ତେ ଗାଇଛୁ। ଶିବାନୀ ଏବଂ ସ୍ୱରାଜ ଅଛନ୍ତି, ସୁଶାନ୍ତ ମଣି ଡିରେକ୍ଟର ଅଛନ୍ତି। ତ it's a huge movie, big movie. ତ ଡେଫିନେଟଲି ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ।
ରେଡ଼ି। ମ୍ୟାମ୍, ପ୍ରିନ୍ସ ପ୍ରିୟା, ଓଡ଼ିଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କର ଯେଉଁ ଏଇ ଫିଲ୍ମରେ ଯେଉଁ ସଙ୍ଗ୍ ଯେଉଁ ରିଲିଜ୍ ହେଇଛି, ତାପରେ ଆପଣ ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଏବଂ ସଙ୍ଗ୍ ଗୁଡ଼ିକ ଲୋକମାନଙ୍କୁ କେମିତି କ'ଣ ଆଟ୍ରାକ୍ସନ୍ ହେବ, ତା ଉପରେ କିଛି କହିବେ?
ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଝିଲିକ ମୋସନ ପିକ୍ଚର୍ସର ଫାର୍ଷ୍ଟ ଡିଷ୍ଟ୍ରିବ୍ୟୁସନ୍ କିସ୍ ମିସ୍ ରିଲିଜ୍ ହେଲା। ଆମେ ଏପର୍ଯ୍ୟନ୍ତ ଫିଲ୍ମ ଦେଖିଛୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଫିଲ୍ମଟା, ବହୁତ ଭଲ ହେଇଛି, ଆମକୁ ବହୁତ ଭଲ ଲାଗୁଛି। ବହୁତ ନ୍ୟାଚୁରାଲ୍ ସଫ୍ଟ ଷ୍ଟୋରିକୁ ନେଇକି ହେଇଛି ଆଣ୍ଡ ଶିବାନୀ ସ୍ୱରାଜଙ୍କର acting as usual at par, excellent acting, excellent movie direction by Sushant Mani and music direction ସବୁବେଳେ ଭଳିଆ ଏଥର ଅଭିଜିତ ମଜୁମଦାର ଆଜ୍ ୟୁଜୁଆଲ୍ ବହୁତ ସୁନ୍ଦର ଗୀତ ବନେଇଛନ୍ତି ଆଣ୍ଡ ସମସ୍ତଙ୍କ ଭଏସ୍ ସହିତ କିଛି ନୂଆ ନୂଆ ଇମ୍ପ୍ଲିମେଣ୍ଟ କରିଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି। ମୋ ଭଏସ୍ ସହିତ ସେମିତି ଗୋଟେ ନୂଆ ଗୀତ ମୋତେ ରୋମାଣ୍ଟିକ୍ ସଙ୍ଗ୍ ମିଳିଛି, ନ ଶୁଣିଲେ ନାହିଁ ଯା। ଫିଲ୍ମର ଫାର୍ଷ୍ଟ ଟାଇମ୍ ଗଲେ ହିଁ ଆମ ସବୁ ଭଲ ଆସିଯାଉଛି ଗୀତ ଗୁଡ଼ିକ। ତ ମୋ ଗୀତରେ ମୁଁ ଦୁଇ ଲାଇନ୍ ଗାଇବି।
ଆଚ୍ଛା।
କେତେ ଦେଖିଛୁ ତୋ ପରି ବାଇଆ, ହେଲେ ଜାଣିଥା ମୁଁ ଆକାଶର ଦୁନିଆ।
Thank you.